ମୋର୍ ଦାଦା କେନ୍ତା ଡେଢୁ ବାଗି ନାଚୁଛେ ଦେଖ ତ, ପୁରା ଡେଢୁ ସାପ ଏ। Hi guys, welcome back to my new vlog. ଫେର୍ ଗୁଟେ ମୋର୍ ଛୋଟିଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ, ଗୁରୁଦୁଟେ ଅଭିନନ୍ଦନ।
ହ୍ୟାଲୋ।
ବହୁତ ଦିନ ପରେ ତ ମୁଇଁ ଆଜିକା ଭିଡ଼ିଓ ଅପଲୋଡ଼ କରୁଛେଁ। ଆଉ ବହୁତ ଦିନ ମାନେ ଖରା ବି କରୁଥିଲା, ବହୁତ ଖରା କରୁଥିଲା। ବହୁତ ଖରା କଲା ପରେ ଦାଦା ର ବିହା, ଦାଦାର ମାଉସୀର ପୁଅ ତାର୍ ମାନେ ବୋଇଲେ ବହୁତ ମଜା କରବାର ଅଛେ, ବହୁତ ଏନ୍ଜୟ କରବାର ଅଛେ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଅଛେ। ଆପଣମାନେ କିଏ ବି ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖଉଥିମି ଆଉ ସବୁଦିନ ଲାଗି ଦେଖଉଥିମି। ତ ଯିମା ଦାଦା ର ବିହାର ଏନ୍ଜୟ କର୍ମା। ଏତ୍କି ଦିନ ହେଲାନ ମୁଇଁ ଭିଡ଼ିଓ ଟିକେ ଅପଲୋଡ଼ ବି ନାଇଁ କରୁଥିଲି, ମୋର୍ ଦେହ ବି ଠିକ୍ ନାଇଁ ଥାଇ। ଆଉ କାଣା କହେମି, ଆଉ ବାକିଟା ଭିଡ଼ିଓରେ ସବୁ ଦେଖମା ଆଉ ଯିମା।
ଯିବୁ କେଁ?
ଆମର୍ କାଷ୍ଟରେ ପହଲା ତ କନ୍ୟାକେ ପଛେ ବି ଆଏସନ୍, ତାର୍ ବାଦ ପହଲା କରି ତ ଆମେ ଡୁମେର୍ ବିହା କରସନ୍ ବାଟେ, ତାର୍ ବାଦ ଭିତରକେ ଢୁକସନ୍। ତ ଏଟା ଡୁମେର୍ ଗଛକେ ଏଟା ମ୍ୟାରେଜ୍ କରୁଛନ୍, ମ୍ୟାରେଜ୍ କଲା ପରେ ଭିତରକେ ଯିମା। ଆମର୍ କାଷ୍ଟରେ ଦେଖୁନ୍, ଏଟା ଡୁମେର୍ ବିହା ହଉଛେ। ଡୁମେର୍ ଗଛକେ ଏଟା ମ୍ୟାରେଜ୍ କଲା ପରେ ଫିର୍ ଯାଏସନ୍।
ଆଷାଢ଼ ମାସେ ଶୁକ୍ଳପକ୍ଷେ ଶୁକ୍ଳଧ୍ୟାୟାं ପଞ୍ଚମୀ ତିଥौ ଚକ୍ରବାରବାସରେ ସଚିବିନ୍ଦମଣ୍ଡିଳं ହସ୍ତନିମିତ୍ତାର୍ଥं ତତଃ ବିନାଶିतं ସାକୋଟାକ କନ୍ୟାସତಂ ଯବାଦେବं ସୁତେ ବିଘ୍ନସୁରସୁତେ ସର୍ବବିଘ୍ନେ ମଣ୍ଡିଳେ ପଞ୍ଚମ। ତମେ ନିଅ ନା, ଏଟା କିଛି ନାଇଁ। ନିମିତ୍ତନାଶଦେଭ୍ୟं ସଚିଦେବ ସୁଦେଭ୍ୟं ସର୍ବବିଘ୍ନେ ନମୋ ନମଃ। ହୁଳହୁଳି ଦେ ମୋର କନ୍ୟାକୁ ନାହିଁ ଗାଇଲେ ହସ ପରିହାସ କରି ନାନା କୌତୁକ ବର କନ୍ୟା ବନ୍ଧାଇଲେ ଆସି ସର୍ବଲୋକ।
ଧର ଧର ଧର।
ଓಂ
ଥରେ ଯାଇଥିଲି ସରୋଜି।
ସର୍ବବିଘ୍ନ
ଥରେ ଯାଇଥିଲି, କାର୍ଡ ଦେଇଥିଲି। ଥରେ ନି ଦେଇ କାଇଁ ଭାଗି
ଖାଇଲୁ କି ରେ?
କାଣା କହିଲି ଦେଖ, କାଣା କହିଲି?
ନାଇଁ।
କାଇଁ?
ମନୋଜ ଦେବଶିକ୍ଷେଶं ତସ୍ୟ ଧର୍ମପତ୍ନୀ ମିଥିଲା ନାମ୍ନୀ କନ୍ୟାୟାं ସର୍ବଇଷ୍ଟକର୍ମଣं
ଏଇଠି ଏଇଠି ଆରେ ଏଇଟା ଗୋଟେ ଆରେ ଦିଆ କେତେ।
ଏ ଛୁଆର ମୋବାଇଲ ଦ୍ୱାରା ଖାଇବି ପକାସୁ ଆଉ।
ଏ ନାନୀ, ଇନେ କରିକିରି ଇନେ ବସେଇ ଦିଅ ତ ଟିକେ।
ହେନେ ତ ବଇଥିଲା।
ହଁ, ହେ ବସ।
ଯା ଯା। ହେନେ ବସାବ ଦେବ। ହେନେ ଛୋଟ।
ମନରେ ଯେଉଁ କଳ୍ପନା କରିଛନ୍ତି ତାଙ୍କର ମନବାଞ୍ଛିତ ଫଳ ପ୍ରାପ୍ତ ହଉ ବଳନ ଦେଖିବା ହରି ବଳ। ତାଙ୍କ ଗୃହରେ ଲକ୍ଷ୍ମୀ ଠାକୁର ଲକ୍ଷ୍ମୀ ଭଣ୍ଡାର ଭରପୁର ହୋଇ ବଳନ ଦେଖିବା ହରି ବଳ। ଏକ ବର୍ଷ ମଧ୍ୟରେ ପୁତ୍ର ସନ୍ତାନ ଜାତ ହଉ ବଳନ ଦେଖିବା।
ହରି ବୋଲ।
ସାମାନ୍ୟ ଏଇଟା ସେ ହାରବାରଟା ହଁ ତାଙ୍କର।
ବାଚା ହାରିଗଲେ ଗାଁର ମନ୍ଦିର ବୁଲେଇ ନେମି ବୋଲବି।
ଦେଖ କୋଉଠି କେନ୍ତା ଖେଲୁଛନ୍ତି ଦେଖ, ଆବେ ଖେଲବ ଦେଖି ତ।
ସରି ବୋଲଲେ, ସରି ବୋଲଲେ। ତମର ବନ୍ଧନ ରହିଲି କହ।
କିଛି ନି ଖାଅ। ଏନ୍ତା କେନ୍ତା ହେବା? ନି ଖାଇକି ଗଲା।
କାଣା କହିଲ କେ କାକି କେନ୍ତା ଲାଗୁଛି?
ମତେ ହେଲେ ଖୁଆ ହବ।
ହେଇଗଲା ଗୋ, ହେଇଗଲା।